ସୋ ଫ୍ରେଣ୍ଡସ୍, ଦ୍ୱିତୀୟଟି ହେଉଛି ଗଠନ ଭିତ୍ତିକ ପ୍ରମାଣ। କୌଣସି ପ୍ରାଣୀକୁ ଚିହ୍ନିବା ପାଇଁ ହେଲେ ବା ଜାଣିବା ପାଇଁ ହେଲେ ପ୍ରଥମେ ସେମାନଙ୍କର ଗଠନ ଏବଂ ଲକ୍ଷଣକୁ ବିଚାରକୁ ନିଆଯାଏ। ତାହେଲେ ବିଭିନ୍ନ ପ୍ରାଣୀମାନଙ୍କର ଲକ୍ଷଣକୁ ଅନୁଧ୍ୟାନ କରିବାରୁ ଜଣାଯାଇଛି ଯେ ଭିନ୍ନ ଭିନ୍ନ ଗୋଷ୍ଠୀର ପ୍ରାଣୀମାନଙ୍କ ମଧ୍ୟରେ ଅନେକ ସାମଞ୍ଜସ୍ୟ ରହିଛି, ଯେମିତିକି ସମଜାତ ଅଙ୍ଗ। ଏହାର ମାନେ ହେଲା ପ୍ରାଣୀଗୁଡ଼ିକ ଅଲଗା ଅଲଗା ଗୋଷ୍ଠୀର ହୋଇଥିବେ, କିନ୍ତୁ ସେମାନଙ୍କ ଶରୀରର କୌଣସି ଏକ ଅଙ୍ଗରେ ସମାନତା ଦେଖାଯାଉଥିବ। ଯେମିତିକି ସ୍ତନ୍ୟପାୟୀ ପ୍ରାଣୀମାନଙ୍କ ମଧ୍ୟରୁ ବାଦୁଡ଼ିର ଡେଣା, ପକ୍ଷୀର ଡେଣା, ଠିକ୍ ସେଇଭଳି ସିଲ୍ ଏବଂ ତିମି ଆଦି ଜଳଚର ପ୍ରାଣୀମାନଙ୍କର ପହଁରିବା ପାଇଁ ବ୍ୟବହାର କରୁଥିବା ପକ୍ଷ, ଘୋଡ଼ାର ଗୋଡ଼ ଏବଂ ମଣିଷର ହାତ ଆଦି ଅଙ୍ଗଗୁଡ଼ିକର କାର୍ଯ୍ୟ ଅଲଗା ଅଲଗା ହୋଇଥାଏ, କିନ୍ତୁ ଏହି ଅଙ୍ଗଗୁଡ଼ିକର ଉଦ୍ଭବ, ଗଠନ ଏବଂ ବିକାଶରେ ଅନେକ ପ୍ରକାରର ସାମଞ୍ଜସ୍ୟତା ରହିଛି। ସୋ ଫ୍ରେଣ୍ଡସ୍, ଏଠି ଲକ୍ଷ୍ୟ କର, ବାଦୁଡ଼ି ଅଲଗା ପ୍ରଜାତିର, ପକ୍ଷୀ ଅଲଗା ପ୍ରଜାତିର, ସିଲ୍, ତିମି ଏସବୁ ଅଲଗା ପ୍ରଜାତିର। ଠିକ୍ ସେଇଭଳି ଘୋଡ଼ା ଏବଂ ମଣିଷମାନେ ମଧ୍ୟ ଅଲଗା ଅଲଗା ପ୍ରଜାତିର, କିନ୍ତୁ ସେମାନଙ୍କ ମଧ୍ୟରେ ଗୋଟିଏ ଗୋଟିଏ ଅଙ୍ଗର ଉଦ୍ଭବ, ଗଠନ ଏବଂ ବିକାଶ ମଧ୍ୟରେ ସାମଞ୍ଜସ୍ୟତା ରହିଛି। ସୋ ଫ୍ରେଣ୍ଡସ୍, ଏଇଥିରୁ ଆମେ ଜାଣିଲେ ଅଲଗା ଅଲଗା ଗୋଷ୍ଠୀର ପ୍ରାଣୀମାନଙ୍କ ମଧ୍ୟରେ ଥିବା ଅଙ୍ଗର ମୌଳିକ ଗଠନ ଶୈଳୀ, ସୂକ୍ଷ୍ମ ଗଠନ ଏବଂ ଭ୍ରୂଣ ବିକାଶଗତ ଉଦ୍ଭବ ତଥା ବିକାଶ କ୍ରମ ସମାନ। ଏଇଭଳି ଅଙ୍ଗଗୁଡ଼ିକୁ ସମଜାତ ଅଙ୍ଗ ବା ହୋମୋଲୋଗସ୍ ଅର୍ଗାନ ବୋଲି କୁହାଯାଏ। ଯେମିତିକି ମଣିଷର ହାତ, ଘୋଡ଼ାର ଗୋଡ଼, ବାଦୁଡ଼ିର ଡେଣା, ବିହଙ୍ଗମାନଙ୍କର ଡେଣା, ତିମି ଏବଂ ସିଲର ପକ୍ଷ, ଏଇସବୁ ହେଉଛନ୍ତି ସମଜାତ ଅଙ୍ଗ ବା ହୋମୋଲୋଗସ୍ ଅର୍ଗାନ। ଦ୍ୱିତୀୟଟି ହେଉଛି ଅନୁରୂପୀ ଅଙ୍ଗ। ଏହିଭଳି ଅଙ୍ଗଗୁଡ଼ିକର କାର୍ଯ୍ୟ ଏକା ପ୍ରକାରର, କିନ୍ତୁ ଏମାନଙ୍କର ମୌଳିକ ଗଠନ ଶୈଳୀ, ସୂକ୍ଷ୍ମ ଗଠନ, ଭ୍ରୂଣ ବିକାଶଗତ ଉଦ୍ଭବ ଆଦି ଅଲଗା ଅଲଗା ହୋଇଥାଏ। ମାନେ ଅଙ୍ଗଗୁଡ଼ିକର କାମ ସମାନ, କିନ୍ତୁ ସେମାନଙ୍କର ଗଠନ ଅଲଗା ଅଲଗା ହୋଇଥାଏ। ଆଉ ଏଇଭଳି ଅଙ୍ଗଗୁଡ଼ିକୁ ଅନୁରୂପୀ ଅଙ୍ଗ ବା ଆନାଲୋଗସ୍ ଅର୍ଗାନ ବୋଲି କୁହାଯାଏ। ଫର ଏକ୍ଜାମ୍ପଲ, ପତଙ୍ଗ ଏବଂ ବିହଙ୍ଗମାନଙ୍କର ଡେଣା, ଏମାନଙ୍କର କାର୍ଯ୍ୟ ସମାନ। ଯେମିତିକି ବିହଙ୍ଗମାନେ ମଧ୍ୟ ଡେଣା ଦ୍ୱାରା ଉଡ଼ିଥାନ୍ତି ଏବଂ ପତଙ୍ଗମାନେ ମଧ୍ୟ ଡେଣା ଦ୍ୱାରା ଉଡ଼ିଥାନ୍ତି, କିନ୍ତୁ ଏମାନଙ୍କର ଗଠନ ଅଲଗା ଅଲଗା ହୋଇଥାଏ। ସୋ ଫ୍ରେଣ୍ଡସ୍, ତୃତୀୟରେ ଆମେ ଜାଣିବା ଅବଶେଷାଙ୍ଗ। ଅନେକ ପ୍ରାଣୀମାନଙ୍କ ଶରୀରରେ ଏମିତି କିଛି ଅଙ୍ଗ ରହିଛି ଯାହାର କି କିଛି ବ୍ୟବହାର ହିଁ ନାହିଁ, କିନ୍ତୁ ବହୁତ ବର୍ଷ ପୂର୍ବେ ଏହାର ବ୍ୟବହାର ହେଉଥିଲା, କିନ୍ତୁ ପରେ ପରେ ବିଭିନ୍ନ ପ୍ରକାର ପରିବର୍ତ୍ତନ ଯୋଗୁଁ ସେଇ ଅଙ୍ଗଗୁଡ଼ିକ ଅକାମୀ ହୋଇଯାଇଛି ଏବଂ ତାହା ପ୍ରାଣୀମାନଙ୍କ ଶରୀରରୁ ସମ୍ପୂର୍ଣ୍ଣ ରୂପେ ଅଦୃଶ୍ୟ ହୋଇଯାଇ ନାହିଁ ଓ ପ୍ରାଣୀମାନଙ୍କ ଶରୀରରେ ତାର କିଛି ଅବଶେଷ ରହିଯାଇଛି, ଯାହାକୁ କି ଅବଶେଷାଙ୍ଗ ବୋଲି କୁହାଯାଏ। ଫର ଏକ୍ଜାମ୍ପଲ, ମଣିଷମାନଙ୍କର ବୃହଦନ୍ତ୍ର ସହିତ ଥିବା ଆପେଣ୍ଡିକ୍ସ ହେଉଛି ଏହି ଅବଶେଷାଙ୍ଗର ଏକ ଉଦାହରଣ। ଏବେ ପୁଣି ଆମେ ଆମ ପ୍ରାମାଣିକ ତଥ୍ୟକୁ ଫେରିଯିବା। ତୃତୀୟ ପ୍ରମାଣଟି ହେଉଛି ଭ୍ରୂଣ ବିଜ୍ଞାନ ଆଧାରିତ ପ୍ରମାଣ। ଯେତେ ସବୁ ମେରୁଦଣ୍ଡୀ ପ୍ରାଣୀ ଅଛନ୍ତି, ଯେମିତିକି ମାଛ, ଉଭୟଚର, ସରୀସୃପ, ବିହଙ୍ଗ ଓ ସ୍ତନ୍ୟପାୟୀ ପ୍ରାଣୀ, ଏମାନଙ୍କର ଭ୍ରୂଣ ବିକାଶ କ୍ରମରେ ଅନେକ ପ୍ରକାରର ସାମଞ୍ଜସ୍ୟତା ରହିଛି। ଆଚ୍ଛା, ଭ୍ରୂଣ ମାନେ କ'ଣ ବୁଝିପାରୁଛ ନା ନାହିଁ? ଯେତେବେଳେ ଗୋଟିଏ ଶିଶୁଟି ତା ମା ପେଟ ଭିତରେ ବଢ଼ୁଥାଏ, ସେତେବେଳେ ସେ ପ୍ରଥମେ ଭ୍ରୂଣ ଆକାରରେ ଥାଏ ଆଉ ଧୀରେ ଧୀରେ ସେଇ ଭ୍ରୂଣରେ ବିକାଶ ହୋଇ ତାହା ଗୋଟିଏ ପ୍ରାଣୀର ରୂପ ନେଇଥାଏ। ପ୍ରତ୍ୟେକଟି ମେରୁଦଣ୍ଡୀୟ ପ୍ରାଣୀମାନଙ୍କ ଭ୍ରୂଣରେ ଗାଲି ଛିଦ୍ର ଏବଂ ପୃଷ୍ଠରଜ୍ଜୁ ବା ନୋଟୋକର୍ଡ ଥାଏ। ଆଚ୍ଛା, ଏଇ ପୃଷ୍ଠରଜ୍ଜୁ ବା ନୋଟୋକର୍ଡ କ'ଣ ଜାଣିପାରୁଛ ନା ନାହିଁ? ତମେ ଆଗରୁ ଜାଣିଛ ଯେ ନୋଟୋକର୍ଡ ହେଉଛି ମେରୁଦଣ୍ଡର ପୂର୍ବାବସ୍ଥା। ଯେତେବେଳେ ଗୋଟେ ଭ୍ରୂଣ ସୃଷ୍ଟି ହୁଏ, ସେଠି କ'ଣ ଥାଏ? ସେଠି ନୋଟୋକର୍ଡ ଥାଏ। ଆଉ ଧୀରେ ଧୀରେ ଯେତେବେଳେ ସେ ଭ୍ରୂଣଟିରେ ବିକାଶ ଘଟେ, ସେ ଭ୍ରୂଣଟି ଗୋଟେ ପ୍ରାଣୀରେ ପରିବର୍ତ୍ତନ ହୁଏ, ତାପରେ ସେଇ ନୋଟୋକର୍ଡ ହିଁ କ'ଣରେ ପରିବର୍ତ୍ତନ ହୁଏ ନା ମେରୁଦଣ୍ଡରେ ପରିଣତ ହୁଏ। ସୋ ଫ୍ରେଣ୍ଡସ୍, ମୁଁ ଯେତେ ସବୁ ମେରୁଦଣ୍ଡୀୟ ପ୍ରାଣୀମାନଙ୍କ ବିଷୟରେ କହିଲି, ସେ ସମସ୍ତଙ୍କ ଭିତରୁ ମାଛକୁ ଛାଡ଼ିଦେଲେ ଆଉ ସମସ୍ତଙ୍କ ଠାରେ ଗାଲି ଛିଦ୍ର ଅଦୃଶ୍ୟ ହୋଇଯାଏ। କେତେବେଳେ ନା ଯେତେବେଳେ ଭ୍ରୂଣର ସମ୍ପୂର୍ଣ୍ଣ ରୂପେ ବିକାଶ ହୋଇଯାଏ। ଆଉ ଯେତେବେଳେ ସମ୍ପୂର୍ଣ୍ଣ ବିକାଶ ଘଟିଯାଏ କାହାର ନା ଭ୍ରୂଣର, ସେତେବେଳେ ଏଇ ଗାଲି ଛିଦ୍ର ଅଦୃଶ୍ୟ ହୋଇଯାଏ ଏବଂ ଫୁସଫୁସ ଦେଖାଯାଇଥାଏ। ଆଉ ଠିକ୍ ସେଇଭଳି ପୃଷ୍ଠରଜ୍ଜୁଟି ବିକାଶ ହୋଇ କ'ଣ ହେଇଯାଏ ନା ମେରୁଦଣ୍ଡ ହୋଇଯାଏ।